ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଜୟ ଜଗନ୍ନାଥ। ସୁନ୍ଦର ବ୍ଲଗ୍ ଟିକେ ଆରମ୍ଭ କରୁଛି ଶୁଭ ସକାଳକୁ ନେଇ। ଆଉ କାଲି ଯେଉଁ ଗୋଟେ ଦିନରେ ଯେଉଁ ବ୍ଲଗ୍ଟି ଆମେ ଛାଡ଼ିଥିଲୁ, ବହୁତ ସାରା ସୁନ୍ଦର ଭଲ ପାଇବା, ବହୁତ ସାରା କମେଣ୍ଟ ନେଇକି ଆମେ ବହୁତ ଖୁସି। ଆଉ ଭିଡ଼ିଓଟି, ଆଜିର ବ୍ଲଗ୍ଟି କ'ଣ, ଆପଣ ତ ଥମ୍ବନେଲ୍ ଦେଖିକି ବୁଝିଯିବେଣି ଆଜିର ବ୍ଲଗ୍ଟି କ'ଣ। ଆମ ମ୍ୟାରେଜ୍ ବିଷୟରେ କଥାବାର୍ତ୍ତା। ଆଜିକି ଠିକ୍ ବର୍ଷେ ହେଇଯିବ ଆମର, ମାନେ ଆନିଭର୍ସରୀ ତ ଆହୁରି ଅଛି, କିନ୍ତୁ ବର୍ଷେ ହେଇଗଲାଣି ଆମ ମ୍ୟାରେଜ୍। ମାନେ ଆଜିକା ଡେଟ୍ ନା କେଉଁଠି?
ଆଉ 2 ମାସ।
ଆଉ 2 ମାସ ପରେ ଆନିଭର୍ସରୀ। ଆଜି ଆମର ଯେଉଁ ଦେଖା ଚାହାଁ ହେଇଥିଲା, ଦେଖିବାକୁ ଯେଉଁ ଯାଇଥିଲେ, ସମସ୍ତେ ଡାଉଟ୍ରେ ଅଛନ୍ତି ନା, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ନାହିଁ, ଆମର ଲଭ୍ ମ୍ୟାରେଜ୍ ନୁହଁ, ଆମର ଆରେଞ୍ଜ ମ୍ୟାରେଜ୍, ତାପରେ ଲଭ୍ ମ୍ୟାରେଜ୍। ଆଗେ କିନ୍ତୁ ଆରେଞ୍ଜ ମ୍ୟାରେଜ୍। ଆଗେ କିନ୍ତୁ ଆମେ ଦେଖିବାକୁ ଯାଇଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଇଥିଲି, ତାପରେ ମ୍ୟାରେଜ୍ ହେଇଥିଲା। ଆଜିକି ହେଇଯିବ ପ୍ରାୟ ଏଇ ଡିସେମ୍ବର ମାସରେ ଯାଇଥିଲି ନା ନଭେମ୍ବର?
ନାଇଁ, ଡିସେମ୍ବର।
ଏଇ ଡିସେମ୍ବର ମାସରେ ଯାଇଥିଲୁ। ଡିସେମ୍ବର ମାସରେ ଯାଇଥିଲୁ। ତାପରେ ଆମେ, ମୁଁ, ମୋ ଦୁଇ ଭଉଣୀ, ଭେଣେଇ ଯାଇଥିଲୁ, ଦେଖିକି ଆସିଥିଲୁ। ତାପରେ ସେ କ'ଣ ଆପରେ ଗୋଟେ ପୁଷୁ ମାସ ପଡ଼େ ନା କ'ଣ ପଡ଼େ?
ପୁଷ ମାସ।
ପୁଷୁ ମାସରେ ଦେଖା ଚାହା ହେଇ ଚାଲିଛି ପୁଷୁ ମାସ।
ଚାଲିଛି ବା ପୁଷ।
ଆପରେ ଆମେ ଜଷ୍ଟ ଖାଲି ଦେଖି ଆମେ ଜଷ୍ଟ ଖାଲି ଦେଖିଦେଇ ପଳେଇ ଆସିଥିଲୁ।
ଚାଲିଲା।
ଇଏ ରାଜି ନଥିଲେ। ରାଜି ନାଇଁ, ରାଜି ଥିଲେ, ରାଜି ଥିଲେ। ଆଙ୍କରି ସପୋର୍ଟ ସକାଶେ ମୋ ବାହାଘର ହେଇଛି। କାହିଁ ନିନ୍ଦିବି କାହିଁ? ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିବାକୁ କୁଆଡ଼େ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଆଙ୍କୁ ହିଁ ଯାଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଇଥିଲି, ଫାର୍ଷ୍ଟ ଟାଇମ୍ ଲାଷ୍ଟ ଟାଇମ୍ ବି ସେଇଟା ହେଇଛି। ଫାର୍ଷ୍ଟ ଆଣ୍ଡ ଲାଷ୍ଟ ମୁଁ ହିଁ ଦେଖିବାକୁ ଯାଇଥିଲି। ଫାର୍ଷ୍ଟ ଆଣ୍ଡ ଲାଷ୍ଟ ନା, ଆଉ କୁଆଡ଼େ ଦେଖିବାକୁ ଯାଇନି। ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଇଥିଲି।
ଆମ ଘରକୁ ବି ଆସିଛନ୍ତି, ତମ ଘରକୁ ଫାଷ୍ଟ
ହଁ। ନା, ଆଗେ ଆମ ଘରୁ ଯାଇଥିଲେ ନା, ଫାର୍ଷ୍ଟ ଆମ ଘରୁ ଯାଇଥିଲେ।
ନା, ମତେ ବହୁତ ଜଣ ଦେଖିବାକୁ ଆସନ୍ତି, ବଟ୍ କିନ୍ତୁ ଆମର କେହି ରିଟର୍ନ ଯାଆନ୍ତିନି।
ଓ, ତମ ଘରକୁ ବହୁତ ଲୋକ ଆସିଥିଲେ ଦେଖିବାକୁ, କିନ୍ତୁ ତମର କାହା ଘରକୁ ଯାଇନା ରିଟର୍ନ ଦେଖିବା ପାଇଁ। ମାନେ ତାଙ୍କ ଘରକୁ ବହୁତ ଲୋକ ତାଙ୍କୁ ଦେଖିବାକୁ ଆସିଛନ୍ତି, କିନ୍ତୁ ତାଙ୍କ ରିଟର୍ନ କାହାକୁ ଆସିଛନ୍ତି। କିନ୍ତୁ ଆମ ଘରକୁ ଯାଇଥିଲେ, ଆମ ଘରକୁ ରିଟର୍ନ ଆସିଥିଲେ, ଦେଖିବାକୁ ଆସିଥିଲେ। ଆମେ ଯେଉଁ ଯାଇଥିଲୁ ଫାର୍ଷ୍ଟ ଟାଇମ୍ ଦେଖିବାକୁ, ତ ମୋତେ ଖାଇଲେ ପିଇଲୁ ତ ସତ କହିବ, ପଇସା ଆଶାରେ ଥିଲ ନା କେତେ ପଇସା ଦେବେ ନା? ସତ ନା ନା, କେତେ ପଇସା ନେଇଥିଲ? 500 ଟଙ୍କା। ସେ କ'ଣ କଲ ସେ ପଇସା?
କଣ କଲେ ମନେ
ଖର୍ଚ୍ଚ କରିଦେଇଛ, ଖାଇ ଦେଇଛ। ତମକୁ ଦେଲେ ନା ବାପା ନେଇଗଲେ?
ନା, ବାବା ମତେ ଦେଲେ।
ଦେଲେ?
ବାବୁ ଦେଲେ।
ହଁ, ବାବୁ ଦେଲେ ଯେ ତମେ କ'ଣ କଲ? ତମେ ନେଲ ନା ବାପା ନେଲେ?
କଣ କଲେ ମୋ ମନେ
ମନ ପଡ଼ୁନି, କିନ୍ତୁ ନେଲା ବେଳକୁ ମନ ଅଛି, କିନ୍ତୁ କ'ଣ କଲେ ମନ ନାହିଁ। ଏଇଟା ଆମର ଏଇ ତାପରେ ଆମର ମ୍ୟାରେଜ୍ ଡେଟ୍ ହେଉଛି ଫେବୃଆରୀ 10। ଫେବୃଆରୀ 10 ନୁହଁ, ଫେବୃଆରୀ 10ରେ ଭାଲେଣ୍ଟାଇନ୍ ଡେ ଚାଲିଥିଲା। ଏଇଟା ସବୁଦିନ ପାଇଁ ମନେ ରହିବ।
ଫେବୃଆରୀ 10 2 2022।
ଫେବୃଆରୀ 10 2 2022 ଆମ ମ୍ୟାରେଜ୍ ଡେଟ୍, ଫେବୃଆରୀ 10 ହେଲା। ତାପରେ ବାହାଘର ସେଠୁ ମାନେ ଆମେ ଗଲୁ, ଦେଖିକି ରହିଲୁ ଆମେ। ତଥାପି ମାସେ ଯେଉଁ ପୁଷ ମାସ ପଡ଼ିଲା, ପୌଷ ମାସରେ କ'ଣ ଦେଖା ଚାହାଁ ବନ୍ଦ। ଆମେ କନଫ୍ୟୁଜ୍ ରହିଗଲୁ, ହଁ କହିଲେନି କି ଲାଇନ୍ ନାଇଁ କହିଲେନି, ତାଙ୍କର ହଁ କହିଲେନି କି ନାଇଁ କହିଲେନି, ମାନେ ଗୋଟେ ହ୍ୟାଙ୍ଗିଂରେ ରହିଲା ବାଗିଆ ରହିଗଲା। ସେଠୁ ଆମର କିଛି ଚୁପଚାପ ରହିଲୁ। ସେ କହିଲେ ହଁ, ଏମିତି ଫୋନ୍ରେ କଥାବାର୍ତ୍ତା। ତମର ମୋର କଥାବାର୍ତ୍ତା କେବେଠୁ ଆରମ୍ଭ ହେଲା? ଇନଷ୍ଟାରୁ। ଇନଷ୍ଟାରୁ ଆରମ୍ଭ ହେଲା କଥା। ଇନଷ୍ଟାରେ ଚାଟିଂ, ଇନଷ୍ଟାରେ କଥାବାର୍ତ୍ତା, କିନ୍ତୁ ନମ୍ବର ଦେଇନଥିଲେ। କହିଲେ ଇନଷ୍ଟାରେ ହିଁ କଥା ହେବ, ନମ୍ବର ଦେଇନଥିଲେ। ତେଣୁ ମୁଁ ବି ଇନଷ୍ଟାରେ କାଳେ ମୁଁ ବି ସକାଳୁ ଉଠିଲେ ଦେଖିଦିଏ କାଳେ ମେସେଜ୍ ଆଇଛି କି। ବେଳେବେଳେ ଗୋଟେ ଗୋଟେ ମେସେଜ୍ ବି ପଳେଇ ଆସିଥାଏ। ବହୁତ ଚାଲାକ। ନମ୍ବର ଦେଲେ କାଳେ ବାହାଘର ଭାଙ୍ଗିଯିବ, ଆଉ କୋଉଠି ବାହାଘର ହେବ, ନମ୍ବରଟା କେମିତି ଦେବି? ନମ୍ବର ଦେଇନଥିଲେ। ହେଲେ ଯାହା ହଉ, ଏମିତି ହସ ଖୁସିରେ ଆଜିକି ହେଇଗଲାଣି ଫେବୃଆରୀ, March, April, May, June, July, August, September, October, November, December, 11 ମାସ ନା ବି ଫେବୃଆରୀ ହିସାବରେ, ଫେବୃଆରୀ ହିସାବରେ March, April, May, June, July, August, September, October, November, December, 10 ମାସ ହେଇଗଲାଣି। ବହୁତ ରାଗ ରୁଷା ଗାଳି ଅଭିମାନରେ ଚାଲିଛି। 10 ମାସ ହେଇଗଲାଣି ବାହାଘର, ଆଉ ମାତ୍ର 2 ମାସ ପରେ ଆନିବ। ହେଇ ଦେଖୁଛ ଏକ୍ସପ୍ରେସନଟା ଦେଖ, ପୁରା ରେଡ଼ି ଝଗଡ଼ା କରିବା, ପୁରା ରେଡ଼ି ମାଡ଼ଗୋଡ଼ ହବ ମାନେ ଜୋରସୋରରେ। ନାଇଁ, ଆମ ଭଲ ପାଇବା ସେମିତି ଚାଲିଛି, ଚାଲୁ। ଭଗବାନ ପ୍ରଭୁ ଭଗବାନଙ୍କୁ ଡାକୁଛି କାହା ନଜର ନ ଲାଗୁ ଆମ ଭଲ ପାଇବା ଉପରେ। ଆପଣଙ୍କୁ ବି ବହୁତ ସାରା ମାନେ ଅଭିନନ୍ଦନ ଆମ ବ୍ଲଗ୍ ଦେଖୁଥିବାରୁ। ଜୟ ଜଗନ୍ନାଥ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ଶୁଭ ସକାଳ। ଏଇ ଭିଡ଼ିଓଟିରେ କମେଣ୍ଟ ଆପଣଙ୍କୁ ଦେବାକୁ ଅନୁରୋଧ, କ'ଣ କେମିତି ରହିଲା ଆମ ଭଲ ପାଇବା ଲଭ୍ ଷ୍ଟୋରି କି କ'ଣ କେମିତି ଆମ ମାନେ ବାହାଘରର ସବୁ କଥା ତ ଏଇଠି କହିଦେଲୁ।
ତାପରେ ଆମର ଫେବୃଆରୀ 14ରେ ବାହାଘର ହେଇଥିଲା। ହଁ, ଏତିକି ତ କହି ଦେଲି ସବୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। କ'ଣ କହିଦଉ?
ନମସ୍କାର, ଜୟ ଜଗନ୍ନାଥ। Happy new year.
Happy new
Advance all of you.
Thank you. Jay Jagannath.